କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତରେ ଶିଶୁ ସୁରକ୍ଷା ଓ ବାଲ୍ୟ ବିବାହ ପ୍ରଥା ଉପରେ ଗୁରୁତ୍ୱ ଦେଇ ଏକ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟି ଟାସ୍କ ଫୋର୍ସ ଗଠନ କରାଯାଇଛି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କାଲି ଆମର ପଞ୍ଚାୟତରେ ଶିଶୁ ସୁରକ୍ଷା କମିଟିର ଗଠନ କରାଯାଇଥିଲା ଏବଂ ଆଜି ଆମେ ବଣଚକୁଳିଆ ଗାଁକୁ ଆସି ବଣଚକୁଳିଆ ଗ୍ରାମରେ ଥିବା ସମସ୍ତ କିଶୋରମାନଙ୍କୁ ଡାକି ଏଠାରେ ଏକ ବୈଠକ କରିଥିଲୁ ଏବଂ ତାଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ତୁମେ ବିବାହ କରିବ ଏବଂ ଯିଏ ବି 18 ବର୍ଷରୁ କମ୍ରେ ବିବାହ କରୁଥିବେ ତାହେଲେ ଆମକୁ ତୁରନ୍ତ ଜଣାଇବା ପାଇଁ ତାଙ୍କୁ କହିଥିଲୁ ଏବଂ ଅନ୍ୟମାନଙ୍କ ମଧ୍ୟରେ କମ୍ ବୟସରେ ବିବାହ କରିବେ ନାହିଁ, ସେଥିପାଇଁ ସମସ୍ତଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ତାଙ୍କୁ ଏକ ସଂକଳ୍ପ ମଧ୍ୟ ଏଠାରେ କରାହେଇଥିଲା।
ଉକ୍ତ ଗ୍ରାମର ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀଙ୍କ ନେତୃତ୍ୱରେ ପଞ୍ଚାୟତର କର୍ମଚାରୀ ଓ ଟାସ୍କ ଫୋର୍ସର ସମସ୍ତ ସଦସ୍ୟମାନେ ପ୍ରଥମେ ଆଦିବାସୀ ଅଧ୍ୟୁଷିତ ବଣ ଚକୁଳିଆ ଗ୍ରାମକୁ ଯାଇ ଗାଁର ସମସ୍ତ ଯୁବକ ଯୁବତୀ ଓ ଗ୍ରାମବାସୀମାନଙ୍କୁ ବୁଝାଇଥିବା ଦେଖିବାକୁ ମିଳିଛି। ଆଇନ ଅନୁଯାୟୀ ଯୁବତୀମାନଙ୍କ ପାଇଁ 18 ବର୍ଷ ଓ ଯୁବକମାନଙ୍କ ନିମନ୍ତେ 21 ବର୍ଷ ପୂର୍ବରୁ ବିବାହ ନ କରିବା ପାଇଁ ସମସ୍ତଙ୍କୁ ଅବଗତ କରାଯାଇଛି।
ଆମ ଗାଁକୁ ଆଜି ଆମ ସରପଞ୍ଚ ଦିଦି ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେହୁରୀ ଆସିଥିଲେ ଆଉ ଆମମାନଙ୍କୁ ସମସ୍ତଙ୍କୁ ବୁଝାଇଲେ, ଯୁବକ ଯୁବତୀମାନଙ୍କୁ କହିଲେ ଯେ କମ୍ ବୟସରେ କେବେ ବିବାହ କରିବ ନାହିଁ। ଝିଅ ପିଲାମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ବିବାହ କରିବେ, ପୁଅ ପିଲାମାନେ 21 ବର୍ଷରୁ ଉର୍ଦ୍ଧ୍ୱ ଉପରକୁ ହେଇଥିବ ବିବାହ।
ତା ସହିତ ବାଲ୍ୟ ବିବାହର କୁପରିମାଣ ବିଷୟରେ ସମସ୍ତଙ୍କୁ ମଧ୍ୟ ଅବଗତ କରାଯାଇଛି। ପରେ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଓ ଟାସ୍କ ଫୋର୍ସର ସମସ୍ତ ସଦସ୍ୟ, ପଞ୍ଚାୟତ କର୍ମଚାରୀମାନେ ଗାଁର ସବୁ ଘର ଘର ବୁଲି ଏ ଦିଗରେ ବ୍ୟାପକ ସଚେତନତା ସୃଷ୍ଟି କରିଥିବା ଜଣାପଡ଼ିଛି। ଘଟଗାଁରୁ ସତ୍ୟସୁନ୍ଦର ସାହାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।